ଜମିରେ ତଳି ପଡ଼ିଛି, ହେଲେ ଗଛ ଉଠି ପାରୁନି। ଲୁଚକାଳି ଖେଳୁଛି ବର୍ଷା। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର। ଚାଷୀ ବିଲରେ ତଳି ତ ପକାଇଛି, ହେଲେ ନା ତଳି ଭଲରେ ଉଠି ପାରୁଛି, ନା ଚାଷୀ ତଳି ନେଇ ବିଲରେ ରୋଇ ପାରୁଛି। ଯେତିକି ଉଠିଛି ସେତିକି ସଞ୍ଚୟ କରିବାକୁ ଚେଷ୍ଟା କରୁଛି ଚାଷୀ। ବର୍ଷାର ଦେଖା ନଥିବାରୁ ବିଲରେ ଚାଷ ପାଇଁ ପାଣି ବି ନାହିଁ। ଏବେ ବର୍ଷକର ଫସଲ କେମିତି ଅମଳ କରିବ, ସେ ନେଇ ଚିନ୍ତାରେ ଚାଷୀ। ସେହିପରି କରଞ୍ଜିଆ ବ୍ଲକର ଚାଷୀଙ୍କ ମଧ୍ୟ ସମାନ ଅବସ୍ଥା। ଯେଉଁଠି ତଳି କାମ ସରିଯିବା କଥା, ସେଠି ଏବେ ତଳି ପଡୁଛି। ମୟୂରଭଞ୍ଜ ଜିଲ୍ଲାରେ କମ୍ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା ପରେ ଏବେ ଚିନ୍ତାରେ ଚାଷୀକୂଳ।
ନାଇଁ, ନଦୀରେ ତ ଆଜ୍ଞା ଭଲକରି ବିଶେଷ କିଛି ପାଣି ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଆମର ତ ପଏଣ୍ଟ ବିଷୟରେ ତ ଯାହା କିଛି ଗରିବ ଚାଷୀମାନେ ଅଛନ୍ତି, ଗରିବ ଚାଷୀମାନେ ଯେଉଁ ଅଛନ୍ତି, ପଇସା ପତ୍ର ବି ଦେଇପାରୁନାହାନ୍ତି। ଆଉ ମଟର ଚାଲିବ କିସ ନା ଆମେ ପାଣି ଉଠେଇବୁ କେମିତିଆ? ଏଇସବୁ ଅସୁବିଧା ହେଉଛି ଆମକୁ। ଆଉ
ପାଣି ତ ନାହିଁ, ଆଉ ମଝିରେ ମଝିରେ ଟିକେ ଟିକେ ଖାଲି ଝିମକେଇ ଦେଉଛି। ଆଉ ଖାଲି ଭଗବାନ ଭରସାରେ ଚାଷ କରିବା କଥା। ଆଉ ନା, ପାଣି ହେଇନାହିଁ। ଏଗୁଡ଼ାକ ତ ଏଇ କାଲି ଟିକେ ଟିକେ ବର୍ଷା ହେଇଥିଲା, ଶୁଖିକିରି ଥିଲା। କାଲି ଟିକେ ଟିକେ ବର୍ଷା ହେଲା, ଟିକେ ପାଣି ରହିଛି। ନା, ରୁଆ ଏତେ ରୁଆ ସରିଯାଇଥାଇ ନାହିଁ, ବଛା ଆରମ୍ଭ ହେଇଯାଏ।
ମୟୂରଭଞ୍ଜ ଜିଲ୍ଲାରେ ଚଳିତ ଖରିଫ ଋତୁରେ 2,92,500 ହେକ୍ଟର ଜମିରେ ଚାଷ କାର୍ଯ୍ୟର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ମୌସୁମୀର ଲୁଚକାଳି ଯୋଗୁଁ 1,37,480 ହେକ୍ଟର ଜମିରେ ଏଯାଏଁ ଚାଷ କାର୍ଯ୍ୟ ହୋଇପାରିଛି, ଯାହାକି ମୂଳ ଧାର୍ଯ୍ୟ ଲକ୍ଷ୍ୟରୁ ମାତ୍ର 47%। ଚଳିତ ଜୁଲାଇ ଓ ଅଗଷ୍ଟରେ ମୟୂରଭଞ୍ଜ ଜିଲ୍ଲାରେ 294 ଏମ୍ଏମ୍ ବର୍ଷା ହେବା କଥା, ହେଲେ ମାତ୍ର 180 ଏମ୍ଏମ୍ ବର୍ଷା ହୋଇଥିବା ଜିଲ୍ଲା କୃଷି ନିର୍ଦ୍ଦେଶକ କହିଛନ୍ତି। ଫଳରେ 37% ନିଅଣ୍ଟିଆ ବର୍ଷାର ଭରଣ କେବେ ହେବ, ସେ ନେଇ ଚିନ୍ତାରେ ଚାଷୀ।
ସେଇ ଟ୍ରାକ୍ଟର ଆଣିକରି ବି ତ ଦେଖିଲା କାମ ତ ବର୍ତ୍ତମାନ ସୁଦ୍ଧା ବି ଅଧା ହେଇଯିବା କଥା, କିନ୍ତୁ କାମ ହେଇନି। ବର୍ତ୍ତମାନ ପାଣି ବି ନାହିଁ। ତାପରେ ଚାଷୀମାନଙ୍କର ଯିଏ ହତାଶ ହେଇ ପଡ଼ିଲେନି। ବର୍ତ୍ତମାନ ଯଦି ଚାଷଟା ଠିକ୍ ଟାଇମ୍ରେ ନ ହେବ, ଫଳ କେମିତି ଆଇବ? ଠିକ୍ ଟାଇମ୍ରେ ଚାଷଟା କଲେ ତ ଜିନିଷଟା ଆଇବ। ମାନେ ଚାଷୀମାନଙ୍କର ତ ଅସୁବିଧା, ଚାଷୀମାନଙ୍କର ତ ଅସୁବିଧା। ଲାଷ୍ଟ ମୂଲିଆ ମଜୁରୀ, ମୂଲିଆ ମାନେ ବି ଦୁଇ ପଇସା ସେମାନେ କାମ କଲେ ତ ସେ ପଇସା ପାଇବେ। ଚାଷ ବି ନହେଲେ।
ଆମର ଯେ ରେନଫଲ୍ ଯେଉଁଟା କହୁଛନ୍ତି, 294 mm ବର୍ଷା ସ୍ଥଳରେ ମାତ୍ର 180.04 mm କାଲି ସୁଦ୍ଧା ବର୍ଷା ହେଇଛି। ପୁଣି ଦେଖନ୍ତୁ, ଏ ତ ଆମ ହାତର କଥା ନାହିଁ, ଏଇଟା ପାଣିପାଗ କଥା। ଅଣ ଇରିଗେଟେଡ଼ ଜାଗାମାନଙ୍କରେ, ଯେଉଁଟା ଅଣ ଜଳସେଚିତ ଜାଗାରେ ଯେଉଁ ଚାଷୀମାନେ ଧାନ ରୁଇ, ମାନେ ରୁଆ ରୁଇ ଯେଉଁମାନେ ସାରି ଦେଇଛନ୍ତି, ସେମାନଙ୍କ କେସ୍ର ଅସୁବିଧା ହେବ। ଯଦି ବର୍ଷା ନ ହୁଏ, ଅସୁବିଧା ହେବ।
ଶ୍ରାବଣ ସରିବାକୁ ବସିଲାଣି, ହେଲେ ଏଯାଏଁ ବର୍ଷାର ଦେଖା ନାହିଁ। ଭାଦ୍ରବ ମାସର ପ୍ରଥମ ସପ୍ତାହ ପୂର୍ବରୁ ଯଦି ଆବଶ୍ୟକ ପରିମାଣରେ ବୃଷ୍ଟିପାତ ନ ହୁଏ, ତେବେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ବାରିପଦାରୁ ମାଣିକଲାଲ ପାଣି ଓ କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, ଓଟିଭି।